ମମିତା ମେହେରଙ୍କର ପରିବାରକୁ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ କଂଗ୍ରେସର ହରତାଳ। ସକାଳ 6ରୁ ଦିନ 12ଟା ଯାଏଁ ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଧର୍ମଘଟ।
ହରତାଳ ବେଳେ କଂଗ୍ରେସର ଅଭିନବ ପ୍ରତିବାଦ। ନବରଙ୍ଗପୁର ଚନ୍ଦାହାଣ୍ଡିରେ ସାମୂହିକ ଲଣ୍ଡା ହେଲେ କଂଗ୍ରେସ କର୍ମୀ। କଟକ ଏବଂ ଭୁବନେଶ୍ୱରରେ ଚକୋଲେଟ୍ ବଣ୍ଟନ। ବଲାଙ୍ଗୀରରେ ଦୋକାନ ବଜାର ବନ୍ଦ ସହିତ ବରଗଡ଼ରେ ଟାୟାର ଜାଳିଲେ ଆନ୍ଦୋଳନକାରୀ।
କୋଟିଆକୁ ନେଇ ନୂଆ ଚାଲ। କୋଟିଆବାସୀ ଆନ୍ଧ୍ରରେ ରହିବାକୁ ଚାହୁଁଥିବାର ସମର୍ଥନ ପତ୍ର ଦେଇଥିବା କହିଲେ ସାଲୁର ବିଧାୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ ସତ୍ତ୍ୱେ ପଡ଼ୋଶୀ ରାଜ୍ୟର ନୂଆ ଆଭିମୁଖ୍ୟକୁ ନେଇ ପ୍ରଶ୍ନ।
ରାଉରକେଲା ସରକାରୀ ହସ୍ପିଟାଲରେ ସଙ୍ଗୀନ ଅଭିଯୋଗ। ଭୁଲ ରକ୍ତ ଦେବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା କହିଲେ ପରିବାର। ଓ ପଜିଟିଭ ବଦଳରେ ବି ପଜିଟିଭ ରକ୍ତ ଦିଆଯାଇଥିବାର ଅଭିଯୋଗ। ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ।
ଫସଲ ଅମଳ ବେଳେ ବନ୍ୟଜନ୍ତୁଙ୍କର ଉପଦ୍ରବ। ସୁନ୍ଦରଗଡ଼ ବଣାଇରେ ହାତୀ ପଲର ଉପଦ୍ରବ, ନଷ୍ଟ କରିଦେଇଛନ୍ତି ଫସଲ। କଟକ ଆଠଗଡ଼ରେ ସଞ୍ଜ ନଇଲେ ମାଡ଼ି ଆସୁଛନ୍ତି ଜଙ୍ଗଲୀ ବାରହା।
ପ୍ରବଳ ବର୍ଷାରେ ଭାସୁଛି ଚେନ୍ନାଇ, ଉବୁଟୁବୁ ହେଉଛି ତାମିଲନାଡୁ। 24 ଘଣ୍ଟାରେ ଚେନ୍ନାଇରେ 203 ମିଲିମିଟରରୁ ଅଧିକ ବର୍ଷା। ପାଣିପାଗ ବିଭାଗର ଆକଳନ, ଆଜିଠୁ ସୁଧୁରିବ ସ୍ଥିତି। ଏଯାଏଁ ଗଲାଣି 14 ଜଣଙ୍କ ଜୀବନ।
ଏବଂ ଆଜି ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ। 144 ଧାରା ଲାଗିଥିବାରୁ କରୋନା କଟକଣା ପାଇଁ ଆସୁନାହାନ୍ତି ଶ୍ରଦ୍ଧାଳୁ। ସେପଟେ ଧବଳେଶ୍ୱରରେ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ 144 ଧାରା।